ବାଇକ୍ ଚୋରି ରୋକିବାକୁ ବ୍ଲୁ ପ୍ରିଣ୍ଟ। ପାର୍କ, ହାଟ ଓ ମାର୍କେଟରେ ଲାଗିଲା bike theft prone area advisory। କେତେବେଳେ ମାଷ୍ଟର କି ତ ଆଉ କେତେବେଳେ ଲକ୍ ଭାଙ୍ଗି ଚୋରା ବାଇକ୍ରେ ଚୋରି, ଛିନତାଇ। ଆଉ କିଏ କରୁଛି ଜଙ୍ଗଲରେ କାଠ ବେପାର, କିଏ ନିଶା କାରବାର କରୁଛି ତ ଆଉ କିଏ ଯନ୍ତ୍ରାଂଶ ବିକୁଛି। ଚୋରି ଉପରେ ରୋକ ଲଗାଇବାକୁ ଲୋକଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ପ୍ରମୁଖ ପାର୍କ, 1 ନମ୍ବର ହାଟ, 2 ନମ୍ବର ମାର୍କେଟରେ ପୋଲିସ ହୋର୍ଡିଂ ଲଗାଇ ଜାରି କଲା ସଚେତନ ଆଡଭାଇଜରୀ। ବାଇକ୍ ଚୋରି ନ ହେବା ପାଇଁ କିଭଳି ଡବଲ ଲକ୍ ଓ ଚେନ୍ ଲକ୍ କରିବେ, ସେ ନେଇ ଲକ୍ ଚିତ୍ର ରହିଛି। ଆଉ ଇଏ ହେଉଛି ଫରେଷ୍ଟ ପାର୍କ। ମର୍ଣ୍ଣିଂ ୱାକ୍ କରିବାକୁ ଲୋକଙ୍କର ଏଠାରେ ଭିଡ଼ ଜମିଥାଏ। କିଏ ଡବଲ ଲକ୍ କରିବା ସହିତ ଚେନ୍ ଲକ୍ କରିଛି ତ ଆଉ କିଏ ସିଙ୍ଗଲ ଲକ୍ ପକାଇଛି। ଆଉ କିଏ ବାଇକ୍ରେ ଡବଲ ଲକ୍ ଝୁଲାଇ ପାର୍କକୁ ଯାଉଛନ୍ତି, ଯାହାଫଳରେ ଚୋରିର ଆଶଙ୍କା ଥାଏ। ବାରମ୍ବାର ବାଇକ୍ ଚୋରି କରୁଥିବା ଅଭିଯୁକ୍ତ ହିଁ ଜେଲରୁ ଫେରି ଚୋରି କରୁଛନ୍ତି। ପୋଲିସର ଏଭଳି ଅଭିଯାନକୁ ଭୁବନେଶ୍ୱରବାସୀ ସ୍ୱାଗତ କରିଛନ୍ତି। କେବଳ ପୋଲିସ ନୁହେଁ, ନିଜେ ଗାଡ଼ି ମାଲିକ ସଚେତନ ହେବା ଜରୁରୀ ବୋଲି କହିଛନ୍ତି।
କମିଶନରେଟ୍ ପୁଲିସ ଯେଉଁ ଟାଇପ୍ର ପାର୍କ ହେଇଗଲା, ମାର୍କେଟ ହେଇଗଲା, ଏନି ମଲ୍ ହେଇଗଲା, ଏସବୁ ସବୁ ବୋର୍ଡ଼ ମାରିକି ସଚେତନତା କରାଉଛନ୍ତି। ଆମେ ମାନିବା ନିହାତି ଦରକାର ତାଙ୍କର ଇଏକୁ। ଆଉ ଆମେ ସମସ୍ତେ ନିଜର ବାଇକ୍ରେ ଡବଲ ଲକ୍ କରିବା ନିହାତି ଦରକାର।
ଆମ ଗାଡ଼ି ଇନକେସ୍ ଚୋରି ହେଲା, ଏଇଥର ଗଞ୍ଜେଇ ଚାଲାଣ ହେଉଛି, ବାଇକ୍ କ'ଣ ବ୍ରାଉନ୍ ସୁଗାର ଇଏ ହେଉଛି, ତ ଆମେ ହିଁ ଫସିବା। ମାନେ ଗାଡ଼ି ଆମର, ଆମେ ଫସିବା। ତାପରେ ବି ପାର୍ଟସ୍ କଟାକଟି ହେଇ ବିକ୍ରି ହେଇଯାଉଛି, ତ ଏମିତି ସବୁ ଚାଲିଛି।
ଆମେ ଏ ସବୁ ବାଇକ୍ ପ୍ରୋନ୍ ଏରିଆକୁ ଲିଷ୍ଟ ଆଉଟ୍ କରିଛୁ ଆଉ ସେଠି ଆମ ଦ୍ୱାରା ଗୋଟେ ଷ୍ଟେପ୍ ନିଆଯାଇଛି କି ଆମେ ଲୋକଙ୍କୁ ଆୱେର୍ କରିବା ପାଇଁ କି ସେମାନେ ଆଲର୍ଟ ରୁହନ୍ତୁ, ଯଦି ସେଇଠି ବାଇକ୍ ପାର୍କିଂ କରୁଛନ୍ତି। କିଛି ଚୋର ବଡ଼ା କ୍ରାଇମ୍ କରିବା ପାଇଁ, ଲାଇକ୍ ସ୍ନାଚିଂ और ବର୍ଗଲରୀ, ଅନ୍ୟ କ୍ରାଇମ୍ କରିବା ପାଇଁ ଇଏ ଚୋରା ବାଇକ୍ ୟୁଜ୍ କରୁଛନ୍ତି। ଜଙ୍ଗଲ ଏରିଆରେ କାଠ ବୋହିବା ପାଇଁ ୟା ଅନ୍ୟ ସ୍ମଗଲିଂ ଆକ୍ଟିଭିଟି କରିବା ପାଇଁ ଇଏ ସବୁ ବାଇକ୍ସକୁ ସେଇଠି ଯାଇକି ଲୋକଙ୍କୁ ବିକ୍ରି କରିଦେଉଛନ୍ତି, because ଏ ସବୁ ବାଇକ୍ ଯେହେତୁ ଚୋରି ବାଇକ୍ ଅଛି, ୟାକୁ ଟ୍ରେସ୍ କରିବାର ଡିଫିକଲ୍ଟ।
ସେପଟେ ଆସନ୍ତୁ ନଜର ପକାଇବା 2021 ବାଇକ୍ ଚୋରି ରିପୋର୍ଟ ଉପରେ। 953ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ 215ଟି ମାମଲାର ତଦନ୍ତ ଶେଷ ହୋଇଥିଲା। ସେଥିମଧ୍ୟରୁ 180ଟି ବାଇକ୍ ଜବତ ହୋଇଥିବା ବେଳେ 269 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ସେଭଳି ଚଳିତ ବର୍ଷ ଶେଷ ସୁଦ୍ଧା 715ଟି ବାଇକ୍ ଚୋରି ନେଇ ବିଭିନ୍ନ ଥାନାରେ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 112ଟି ମାମଲାର ତଦନ୍ତ ଶେଷ କରିଛି ପୋଲିସ। 327ଟି ବାଇକ୍ ଜବତ କରିଥିବା ବେଳେ 324 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଜବତ ବାଇକ୍ ମେଳା କରି ଲୋକଙ୍କୁ ଫେରାଉଛି ପୋଲିସ। ଚଳିତ ବର୍ଷ ପ୍ରକୃତ ମାଲିକଙ୍କୁ ଚିହ୍ନଟ କରିବା ସହ କାଗଜପତ୍ର ଯାଞ୍ଚ କରି 96 ଜଣଙ୍କୁ ବାଇକ୍ ହସ୍ତାନ୍ତର କରିଛି ପୋଲିସ। 2 ବର୍ଷର ରିପୋର୍ଟ ଦେଖିଲେ ଚୋରି ତୁଳନାରେ ଜବତ ହାର କମ୍ ରହିଛି।
ଆମର ଯେଉଁ ଷ୍ଟେପ୍ସ ଆମେ ନେଉଛୁ ଏ ଚୋରମାନଙ୍କୁ ଧରିବା और ସେମାନଙ୍କ ଅଗେନଷ୍ଟରେ ଲିଗାଲ ଆକ୍ସନ୍ ଯେଉଁ କରାଯାଉଛି, ତା ଛଡ଼ା ପ୍ରୋଆକ୍ଟିଭଲି ଆମ ତରଫରୁ ଯେଉଁ ଆମେ ଡିପ୍ଲୟମେଣ୍ଟ କରୁଛୁ ସବୁ କ୍ରାଉଡେଡ଼ ଏରିଆ, ରେଗୁଲାରଲି ବାଇକ୍ ଚୋର ଧରା ପଡ଼ୁଛନ୍ତି और ଆମେ ବାଇକ୍ ରିକଭରି କରିକି ଲୋକକୁ ଫେରଉଛୁ।
ପୋଲିସକୁ ଟେନସନ୍ ଦେଉଛି ବାଇକ୍ ଚୋରି। ଚୋରି ରୋକିବାକୁ ପାର୍କ, ହାଟ, ଜନଗହଳିପୂର୍ଣ୍ଣ ସ୍ଥାନରେ ହୋର୍ଡିଂ ଲଗାଇଲା ପୋଲିସ। ବାଇକ୍ ଚୋରି ରୋକିଲେ ଅପରାଧ ଉପରେ ଲାଗିବ ରୋକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।